ବଡ଼ ବଜାର ପୋଲିସ ଷ୍ଟେସନ ଭିତରେ ଶାସ୍ତ୍ରୀ ନଗରରେ ଗୋଟେ ଫାୟାରିଂ, ବନ୍ଧୁକ ନେଇକି ଫାୟାରିଂ ଘଟଣା ଗୋଟେ ଘଟିଛି। ସେଇ ମ୍ୟାଟରରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଆମକୁ ଯାହା ଜଣାପଡ଼ୁଛି ଯେ ଇଞ୍ଜୁର୍ଡ଼ ଅଛି, ତାଙ୍କ ଘରରେ ହିଁ ତାଙ୍କୁ ଫାୟାରିଂ କରୁଛନ୍ତି। ସେଇ ଇଞ୍ଜୁର୍ଡ଼ର ନାଁ ଅଛି ବାଲକୃଷ୍ଣ ଆଚାରୀ ବୋଲି। ସେଇ ଶାସ୍ତ୍ରୀ ନଗର ଘରରେ ସେ ରହୁଛନ୍ତି। ଏବେ ସୁଦ୍ଧା ଆମକୁ ଯାହା ଜଣାପଡ଼ୁଛି, ଜଣେ ସେଲର ଗୋଟେ ଡାଇମଣ୍ଡ ବିକିବା ପାଇଁ ଚାହୁଁଥିଲା। ଇଏ ବାଲକୃଷ୍ଣ ଆଚାରୀ ଆଉ ସେ ସେଲର ମିଶିକି ଏମାନେ ଖୋଜିଲେ କିଛି ବାୟର କିଏ କିଣିବେ ବୋଲି ଖୋଜିଲେ ବୋଲି ଯାହା ଜଣାପଡ଼ୁଛି। ଯେତେବେଳେ ଏମାନେ ଖୋଜିଲେ, ତାଙ୍କର ହିଁ ସମ୍ପର୍କୀୟ ଲୋକ ଜଣେ ଥିଲେ ମାଳୟ ଉପାଧ୍ୟାୟ ବୋଲି। ସେ ମାଳୟ ଉପାଧ୍ୟାୟକୁ ଦୁଇ ଜଣ ଯାକ 10 ବର୍ଷରୁ ଅଧିକ ଟାଇମ୍ରେ ସେମାନେ ଜାଣିଥିଲେ। ଦୁଇ ଜଣ ଯାକ ଆପ୍ରୋଚ୍ କଲେ ମାଳୟ ଉପାଧ୍ୟାୟକୁ। ସେ ସେଲର ଯେ ଯୋଉ ଲୋକ କି ବିଶାଖାପାଟଣାରୁ ଆସୁଛନ୍ତି, ସେ ସେଲର ଆଉ ଯେ ଇଞ୍ଜୁର୍ଡ଼ ସେମାନେ ମିଶିକି ମାଳୟ ଉପାଧ୍ୟାୟକୁ ଆପ୍ରୋଚ୍ କଲେ କିଛି ବାୟର ରେଡ଼ି କରନ୍ତୁ ବୋଲି। ସୋ ମାଳୟ ଉପାଧ୍ୟାୟ ବି କହିଲା, ହଁ, ମୁଁ ନିଶ୍ଚୟ ବାୟର ରେଡ଼ି କରିବି ବୋଲି। ସେଇ ବିଷୟକୁ ନେଇକି ଡିସ୍କସନ୍ କରିବା ପାଇଁ ତାଙ୍କ ଘରରେ ହିଁ ସେ ବାୟରକୁ ନେଇକି ଆସିଲା। ସେ ବାୟର ତାଙ୍କ ଭିତରେ ଯେତେବେଳେ ଆଗ୍ରିମେଣ୍ଟ ହେଲା ଭଳିଆ ଟାଇମ୍ରେ ସେ ବାୟର କହିଲା, ମୁଁ ଆଉ ଜଣେ ଲୋକକୁ ଧରିକି ଆସିବେ, ସେ ଭେରିଫିକେସନ୍ କରିବ, ଇଏ କେତେ ଦୂର ଡାଇମଣ୍ଡ, କେତେ ପ୍ୟୁରିଟି ଅଛି, ଭେରିଫିକେସନ୍ କରିବ ବୋଲି ସେ କହିଲା। ସେଟା କହିଲା ପରେ ସେ କାହାକୁ ଗୋଟେ ଫୋନ୍ କରିକି କହିଲା। ତାପରେ ଯିଏ ଆସିଲେ ସେ ଫାୟାର କରିଥିଲେ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ୟା ଭିତରେ ଯେ ମୁଖ୍ୟ ଆକ୍ୟୁଜ୍ଡ, ମେନ୍ ଆକ୍ୟୁଜ୍ଡ, ଆମକୁ ଯାହା ଡାଉଟ୍ ଲାଗୁଛି, ତାକୁ ଆମେ ଡିଟେନ୍ କରୁଛୁ। ଏବେ ପଚରା ପଚରି ଚାଲିଛି। ଆଉ ଅନ୍ୟ ଯେଉଁମାନେ ଆସିଥିଲେ ସେମାନେ କିଏ, କାହିଁକି ଏଇଟା କଲେ, ୟା ଉପରେ କାହିଁକି ଫାୟାରିଂ କଲେ, ସେ ଡାଇମଣ୍ଡ ଏବେ ବର୍ତ୍ତମାନ କେଉଁଠି ଅଛି, ସେ କ'ଣ ସତର ଡାଇମଣ୍ଡ କି ଆଉ କ'ଣ, ସେ ସବୁ ଆମେ ସେ ଯାହା କହୁଛନ୍ତି, ଏମାନେ ତିନି ଲୋକ ଥିଲେ। ତାପରେ ସେ ଯେଉଁ ବାୟର ସେ ଜଣକୁ ଡାକିଥିଲେ, ସେ ମଧ୍ୟ ଆସିଥିଲେ। ଟୋଟାଲ୍ ଚାରି ଲୋକ ବୋଲି ସେ ଗୋଟେ ଗାଡ଼ିରେ ଆସିଛନ୍ତି ବୋଲି କୁହାଯାଇଛି। ଆମର ବି ଟେକ୍ନିକାଲ ଇନପୁଟ୍ରେ କିଛି କିଛି କ୍ଲୁଜ୍ ମଧ୍ୟ ଆମେ ପାଇଛୁ। ସେଇ ବେସିସ୍ରେ ଆମେ ତଦନ୍ତ କରୁଛୁ। ମୁଖ୍ୟ ଆମର ଟେକ୍ନିକାଲ ଇନଭେଷ୍ଟିଗେସନ୍ ଆମର ଚାଲିଛି। ସେ ଲୋକାଲ ଭିଡ଼ିଓ ଫୁଟେଜ୍ ବଗେରା ଆମେ ଆନାଲିସ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ଜଣକୁ ଆମେ ଡିଟେନ୍ ରଖୁଛୁ। ତାଠୁ କିଛି କିଛି କ୍ଲୁ ଆମକୁ ମିଳିଛି। ତାପରେ ବାକି ଲୋକଙ୍କୁ ବି ଧରିବୁ। ଧରିଲା ପରେ ଏକ୍ଜାକ୍ଟଲି ପୁରା ତାଙ୍କର ଷଡ଼ଯନ୍ତ୍ର କ'ଣ ଥିଲା, କ'ଣ ପାଇଁ ଏଇଟା ଘଟଣା ଏଇଠି ହେଲା, ସେସବୁ ଆମେ ତଦନ୍ତ କରିବୁ।